କାହିଁକି ଆଇଛୁ ଦେଖିବାକୁ?
ଛାତି କୋରି ହେଇଯାଉଛି ମା ବାପାଙ୍କର। ବିଲ ମଝିରେ କାନ୍ଦି କାନ୍ଦି ଗୋଡ଼ ହାତ ଧରି ପକାଉଛନ୍ତି, ନିଉଛାଳି ହେଉଛନ୍ତି ପୋଲିସ ପାଖରେ। କହୁଛନ୍ତି, ମୋ ଝିଅକୁ ଫେରାଇ ଆଣନ୍ତୁ, ମୋ ଧନକୁ ଲେଉଟାଇ ଆଣନ୍ତୁ। ବଢ଼ିଲା ଝିଅ ଆଖି ଆଗରେ ଚାଲିଯିବ, କୋଉ ବାପା ମା ଏକଥା ସହିବେ? ଆଉ ଏଠି ବି ଠିକ୍ ସେମିତି ହୋଇଛି। ଝିଅ ବାହା ହେବାକୁ ବନ୍ଦୋବସ୍ତ କରୁଥିବା ପୁରା ପରିବାର ସ୍ତବ୍ଧ ହୋଇଯାଇଛି। ଆଖିରେ ଥିଲା ଆଖିଏ ସ୍ୱପ୍ନ, ଆଉ ମନରେ ଭରିଯାଇଥିଲା ଅସୁମାରୀ ଆଶା। ନୂଆ ଜୀବନ ଆରମ୍ଭ କରିବ ବୋଲି ଖୁସିରେ ଘୁରି ବୁଲୁଥିଲା ଝିଅଟି। କେତେ କ'ଣ ଆଶା କରି ନିଜ ବାହାଘରର ସ୍ୱପ୍ନ ଦେଖିଥିଲା। ବାହାଘରକୁ ନେଇ ବନ୍ଧୁବାନ୍ଧବଙ୍କ ସହ ପରିବାର ଲୋକେ ସମସ୍ତେ ଖୁସି ଥିଲେ। ଖୁସି ମଜାରେ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସରିଯାଇଥିଲା। ଆଉ ଦିନ କେଇଟା ପରେ ବାହାଘର ହୋଇଥାନ୍ତା, ଆଉ ବାହା ହୋଇ ଶାଶୁଘରକୁ ଯାଇଥାନ୍ତା ଝିଅଟି। ହେଲେ ବାହାଘର ପୂର୍ବରୁ ହିଁ ସବୁ ହସଖୁସି ଲିଭିଗଲା। ନିର୍ବନ୍ଧ ସରିଥିଲା, ଦିନ କେଇଟା ପରେ ବାହାଘର ହୋଇଥାନ୍ତା, ହେଲେ ତାରି ମଝିରେ ଘଟିଗଲା ଜଘନ୍ୟ କାଣ୍ଡ।
ଆମେ ଡାକଉ ତାକୁ ଡଲି ଡଲି, ତା ନାଁ ସସ୍ମିତା ଦାସ।
କ'ଣ ନିର୍ବନ୍ଧ ହେଇଥିଲା କୋଉଦିନ?
ରବିବାର ଦିନ ନିର୍ବନ୍ଧ ହେଇଥିଲା ତା ମାମୁଁ ଘରେ ଧୂଆଁବାଡ଼ିରେ କଲେଜ।
ସେଠୁ ଝିଅ କୋଉଠି ଥିଲା, କୋଉଠି ଯାଇଥିଲା, କୁଆଡ଼େ?
କାଲି ସକାଳେ ଆଇଥିଲା ଏଇଠିକି ଘରକୁ ପାକନପୁର।
ସେଠୁ
ଦିନ ଯାକ ଥିଲା, ରାତିରେ ତା ବୋଉକୁ କହିଲା, ବୋଉ ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇଁ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ। ଆଉ ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି, ସେ ଯାହା କହିଥିଲା ସେଇଆ କରିଦେଲା।
କିଏ ସେ?
ସେ ଆମ ଗାଁରେ ଜଣେ, ତା ନାଁ ଟୁଙ୍ଗା ବୋଲି।
ନିର୍ବନ୍ଧ କାମ ସରିବାର 2 ଦିନ ପରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି। ଗଳା କାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଲ ମଝିରେ ଫିଙ୍ଗି ଦେଇ ଚାଲିଯାଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅନ୍ତର୍ଗତ କାଠିଆପଡ଼ାର ଗାଁରେ। ଏହି ଗାଁର ଏକ ଘର ପଛପଟେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି କାଠିଆପଡା ଗାଁର ସସ୍ମିତା ଦାସ, ଯାହାକୁ ଘରେ ଡଲି ବୋଲି ଡାକନ୍ତି। ତେବେ ସୂଚନା ଅନୁସାରେ କାଠିଆପଡା ଗାଁର ପ୍ରମୋଦ ଦାସଙ୍କ ସାନ ଝିଅ ସସ୍ମିତାର ଗତ 19 ତାରିଖ ଦିନ ନିର୍ବନ୍ଧ ହୋଇଥିଲା। ସସ୍ମିତା ପଡ଼ୋଶୀ ଘରକୁ ଯିବାକୁ କହି ଯାଇଥିଲେ, ହେଲେ ଆଉ ଫେରିନଥିଲେ। ତେବେ ପରିବାର ଲୋକମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ସୁଦ୍ଧା ଝିଅକୁ ପାଇନଥିଲେ। ବହୁ ଖୋଜାଖୋଜି ପରେ ଏକ ବିଲରେ ଝିଅର ମୃତଦେହ ଅସଂଯତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଖବର ପାଇବା ପରେ ଝିଅର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସାନ ଝିଅ।
କ'ଣ ହେଲା, କେମିତି କ'ଣ?
କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରିଆ ତୋ ଝିଅକୁ ବାହାଘର କରେଇଦେବିନି, ତାକୁ ମାରିଦେବି।
କିଏ ସେ? କ'ଣ ପାଇଁ କହିଥିଲା, କ'ଣ ଝଗଡ଼ା?
ଏ ଝଗଡ଼ା ହେଇଥିଲା, ସେ କିଛି ଗୋଟେ ଘର ତିଆରି ହେଉଥିଲା, ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଜଗାଜଗି କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି 1 ତାରିଖ ଦିନ।
ଏ ଘଟଣା କେତେବେଳେ ଆପଣ ଜାଣିଲେ ଯେ ଝିଅ କୋଉ କେତେବେଳେ ନିଖୋଜ ଥିଲା, କ'ଣ ହେଲା?
ଆମେ କାଲି 8:30 ପରେ ଯେତେବେଳେ ତା ବୋଉକୁ କହିଲା, ବୋଉ ଭଜା ଭାଜେ ମୁଁ ଖାଇବି, ଦାଦା ଘରୁ ଆଉଛି। ସେ ଦାଦା ଘରୁ ଯାଇନି, ଆମ ଗାଁର ଜଣେ ଭାଇ ତାଙ୍କ ଘରକୁ ଯାଆନ୍ତି, ତାଙ୍କ ଘରେ ସେ କେହି ନଥିଲେ। ମୁଁ ଘରୁ ମୁଁ ନଥିଲି ଘରେ, ମୁଁ ଗାଡ଼ି ଯାଇଥିଲି। ତାପରେ ତା ବୋଉ ଯେତେବେଳେ ଭଜା ଭାଜି ଖୋଜିଲା, ପାଇଲାନି। 8:30 ପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଠୁ ଇଏ ଭାବିଲା ବୋଧେ ସେ ତାଙ୍କ ଘରଠିକି ଯାଏ, ତା ସାଙ୍ଗ ଘରଠିକି ଯାଏ ବୋଧେ, ତାଙ୍କ ଘରେ ଥିବ। ଆଉ ସେ ରାତିରେ ଏକୁଟିଆ ସ୍ତ୍ରୀ ଲୋକଟା ଗଲାନି। ସକାଳୁ ସେଠୁ ମୋ କତିକି ଫୋନ୍ କଲା, କହିଲା ଝିଅ କାଲିଠୁ ସୁଇଚ୍ ଅଫ୍, ଖୋଜିକି ଆମେ ପାଉନୁ। ମୁଁ ସେଠୁ ଦୌଡ଼ିକି ଆସି ମୁଁ ଆସି ପହଞ୍ଚିଲା, ପଚାରିଲା ପଚାରି କଲା ନା ଏଇଆ ହେଇଛି। ମୁଁ ଯେତେ ସୁଇଚ୍ ଖୋଜିଲି, ଭଲ ମନ୍ଦ କଲି, ମୁଁ ଆଉ ମୋବାଇଲ ଯେତେ ଲଗେଇଲି ଆଉ ଲାଗିଲାନି। ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘରୁ ଯାଇ ଆଇଲି ସକାଳୁ, କେଉଁଠି ନାହିଁ। ପରଦିନ କାରଣ ତାର ନିର୍ବନ୍ଧ ହେଇଥିଲା ନା।
ଆଚ୍ଛା, ଏ ଖବର କେତେବେଳେ ପାଇଲେ, ଏଠି କେମିତି ଜାଣିଲେ?
ଅବିକା ମୁଁ ଜଗତସିଂହପୁରରେ ଠିଆ ହେଇଥିଲି, ଖୋଜିକି ତାକୁ ଯିବି ବୋଲି ବାହାରିଥିଲି ବୋରିକିନା ଆଡ଼େ ତା ମାଉସୀ ଘରକୁ। ତା ମାଉସୀ ଘର ହେଉଛି ବୋରିକିନା ତଳକୁ। ତା ଘରକୁ ଯିବି ବୋଲି ବାହାରିଥିଲି ମୁଁ। ଏଇଠି ଝିଅ ସାନ ଝିଆରୀ ଫୋନ୍ କଲା, କହିଲା ଦିଦିକି ମାରିଦେଇଛନ୍ତି, ଦୌଡ଼ି ଆସ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ସନ୍ଦେହ କ'ଣ, ଆମର ତ ଶତ୍ରୁ ନଥିଲେ କେହି, ସେଇ ତ ଗୋଟାଏ ଦିନ ଶତ୍ରୁ, ଆଉ କ'ଣ? ସେଇ ତ ଗୋଟାଏ ଶତ୍ରୁ କହିଥିଲା, ଯାହା କରିଦେଲା ସେ, ଆଉ କ'ଣ କରିବ?
ଅନ୍ୟପଟେ ଗାଁରେ ଜଣେ ପଡ଼ୋଶୀ ସହ କଳି ହୋଇଥିଲା। ସେ ପୂର୍ବରୁ ମଧ୍ୟ ହତ୍ୟା ଧମକ ଦେଇଥିବା କହିଛନ୍ତି ମୃତକଙ୍କ ବାପା ଓ ପିଉସୀ। ତେବେ ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।